ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ସବୁକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ତ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଆଜି ଆମ ଖାଇବାରେ ମାନେ ପଖାଳ, ଆଉ ଏଇଟା ହେଉଛି ଟମାଟୋ ସାରୁ ପାଗ ହେବ, ଆଉ ଏଇଟା ଶାଗ ଖରଡ଼ା। ବାକି ଶାଗ ଖରଡ଼ା
ଶାଗ ଖରଡ଼ା ନା ଶାଗ ଘୋଟା ନା ଶାଗ ଖରଡ଼ା?
ଶାଗ ଘୋଟା। ହାତ ଯୋଡ଼ିକି ଥା, ତାର ସବୁବେଳେ ଏଇଟା ମନେ ପଡୁନି, ହାତ ଯୋଡ଼ିକି ରହୁଛି। ତ ଚାଲନ୍ତୁ, ଆଜି ଡେରି କରିବାନି, ଆଉ ପାଗଟା ଆଗ କରିଦେବା, ତାପରେ ଏଠୁ ଖାଇବା ଆଉ।
ନାଇଁ, ସାଙ୍ଗମାନେ ବହୁତ ଟିକେ ଭିଡ଼ିଓଟା ଦେଖୁଛନ୍ତି ନା, ଟିକେ ଭଲ ଲାଗୁଛି ଟିକେ।
ଖୁସି ହେଇଯାଉଛି।
ଅନ୍ୟ ଅନୁସାରେ ମୁଁ କ୍ୟାମେରାକୁ ଅନେଇକି ଅଛି ଆଉ।
ଅଛି। ଆଉ ଜଣେ ଭଉଣୀ ମେସେଜ କରିଛନ୍ତି ଯେ ଯୋଉ କଣ chicken ଚିକେନକୁ ଭାତ ଆଣିବାକୁ।
Comment
ଜାଣିପାରୁଥିବେ ତ, ବାର ସବୁ ପଡ଼ୁଛି, ଆଣିବା ଆଉ ଚିକେନ କଷାକୁ ପଖାଳ ଆଉ।
ଟିକେ ବୋଇଲା ଏକାଥରକରେ।
ଢଳିଦିଅ।
ଆଗ କ'ଣ ଚକଡ଼ିବୁ କ'ଣ କିରେ? ତ ଚକଡ଼ି ଆଡ଼େ ନାଳ ବୋହି।
ମୋ ଦେହରେ ବି ପଡ଼ିଗଲା।
ଧନିଆ ପତ୍ର, ଧନିଆ ପତ୍ର, ଧନିଆ ପତ୍ର ବି ଶୀତ ଦିନ ଆସିଲେ ତ ବହୁତ ମିଳିବ ଆଉ। ଧନିଆ ପତ୍ର, ଧନିଆ ପତ୍ର ଶୁଖୁଆ, ସବୁ ସେଥିରେ ଖାଲି ଧନିଆ ପତ୍ର।
ସେଠି ସାରୁ ଅଣଟା ଟିକେ ଭଲ ଲାଗେ ଖାଇବାକୁ, ଅଣ ଅଣ। ସାରୁ ପାଗଟା। ଏଇ ରହ, କୁହା ହେଇନି।
କହିଲୁ, ଷ୍ଟାର୍ଟ କରିବା କହିଲୁ ନା।
ହଁ। କହୁନୁ।
1, 2, ready, start.
ଏବେ ମାନେ ଦାଦା ସରିଲା ତ ଖାଇବା ସହିତ ପନିଶମେଣ୍ଟ ବି ଅଛି, ଏଇଟା କହିବ କ'ଣ ମନେ ପଡୁନି। ଖାଇବା ସହିତ ପନିଶମେଣ୍ଟ ଅଛି।
ସବୁ।
ଷ୍ଟାର୍ଟ କରିବା। 1, 2, 3। ମୋ ଭାତରେ ଲୁଣ ପକେଇଛୁ? ଭାତ ଜାଣି ଜାଣି କମେଇକି ଆଣୁଛୁ।
କେବେ ନୁହଁ, ମିଛ କଥା କହୁଛି।
ମୋ ଦେହ ଟିକେ ଭଲ ନାହିଁ, ମୁଁ ତଣ୍ଟି ଗିଳି ପାରୁନି ଭାତ। ଆରେ, ଏଇ ଖାଇସାରିଲାଣି।
ତୋର ପନିଶମେଣ୍ଟ କଥା ମନେ ନାହିଁ? କାଲି ଗାନ୍ଧିଆ ଚୋପା ଖାଇକି ମୋ ପାଟି ଫେଣ ଫେଣ ହେଇଗଲା। ମୁଁ କହିଲି ସାପ ବିଷ ଖାଇ ଦେଇଛି। ମୋ ପାଟି ଖାଲି ଫେଣ ଫେଣ ହେଇଗଲା। ଘୋଟା ଦିଆ।
ଲଙ୍କା।
ଫୁସ୍କା ଫୁସ୍କା ଭାତ ଆଣିବି।
ଫୁସ୍କା ଫୁସ୍କା ଭାତ କେମିତିଆ?
ପାଣି ବହୁତ ଅଧିକା, ଭାତ ଏଇ କମ୍। ଶାଗରେ ଟିକେ ଲଙ୍କା ଦଳି ଖାଇଲେ ଆଉ ଟେଷ୍ଟ ଲାଗିବ। ସେମିତି ଖାଉଛୁ ଗେଜିକି?
ମୁଁ ଚୋବେଇ ଖାଉଛି।
ଏଟା ଶାଗ ଖରଡ଼ା ନୁହଁ, ଶାଗ ଘୋଟା।
କିନ୍ତୁ ଭଲ ଟେଷ୍ଟି, ସବୁ ଶାଗ ମିଶିଥିବ।
କେତେଟା ଜାଗା ଜାଣିନଥିବେ, ଆମର ପ୍ରାୟ ସେପଟେ ନାହିଁ। ଅଣ୍ଡା ବି ଟେଷ୍ଟି ହେଇଯିବେ। ଭାତ ମୁଁ ଆଗ ଶେଷ କଲେ କ'ଣ ହବ? ସେଟା ତରକାରୀ ପତ୍ର ଶେଷ କରିଦେଉଛି ଆଗ। ଯାଇଲେନି ଏଥର।
ବେଲାଟା ପାଟିରେ ପୁରେଇ ଦେ। ପାଗ ପାଣି ଭାତ ନାହିଁ।
ହୁଁ, ଭାତ ସରିଗଲାଣି କି?
ହବ।
କାନ୍ଧିଆ ଚୋପା, କାନ୍ଧିଆ ମଞ୍ଜି କାଢ଼ିବାକୁ ଆଉ ସମୟ ନାହିଁ। ହୁଁ, ମୁଁ ତ କରିଦେଇ ଫାଷ୍ଟ ହେଇଯାଉଛି ଆଉ।
ଗୋଳେଇ ଗୋଳେଇ ଖାଇଦେବି।
ହୁଁ, ସଠାଳି ହେଇଯିବ।
କଣ ଟିକେ କରିଦଉଛି, ଗପି ଗପି ସିଝି ଯାଉଛି ଆଉ।
ସବୁବେଳେ କଣ ଭାତ ଆଣୁଛି?
ହୁଁ, ସେଠି ଭିଡ଼ିଓ ନଥିଲା କି କଣ ଭାତ ଅଧିକ ଶେଷ।
ସତ କଥା ହେଲା, ଶାଗ ତାକୁ ଭଲ।
ଏତକ ଅଛି।
ତାକୁ ଶାଗ ଭଲ, ଏ ସବୁ ଶାଗ ଫିନିଶ କଲା।
ଆଜି ମୋର ସବୁତିକ ଫେଭରାଇଟ୍ ଜିନିଷ ହେଇଥାନ୍ତା।
ମୁଁ ଶାଗ ଟିକେ ଖାଇବାକୁ ଅଳ୍ପ ଟିକେ ଶାଗରେ।
ଆଉ ଭାତ କହୁନୁ ଅଳ୍ପ ଦେଇ ଆଣିଥିଲା ବୋଲି।
ହଁ।
ହଁ, ଦେଖିଲୁ, ଟମାଟୋ ଚୋପା ତୁ କାଢ଼ିଛୁ, ମୁଁ ଚୋପା ନା କ'ଣ କାଢ଼ିଛି? ମୋତେ କିଛି କାଢ଼ିବା ପାଇଁ ସମୟ ନଥିଲା। ଆଉ ଖାନା। ଚାલો, ପନିଶମେଣ୍ଟ ଚାલો ଚାલો।
ଚାଲ, ପନିଶମେଣ୍ଟ ପାଇଁ କାଳେ ନାଇଁ କରିବୁ ଦେଖେ, ମୁଁ ଲୁଚେଇ ରଖିଦେଲି।
କଞ୍ଚା ଭଣ୍ଡା ଏଇଟା ଦେଖୁଛ ତ? ଏଇଟା ଭଣ୍ଡାଟା, ସେଇ କଞ୍ଚା ଭଣ୍ଡା ଏହା ଖାଇବ। ମୁଁ ତତେ ଏଇନା ପନିଶମେଣ୍ଟ ଦଉଛି।
ତୁ ଦଉନୁ, ତତେ ମନା କରୁଛି।
ସବୁବେଳେ ଖାଲି ରାଗ ଦଉଛୁ ମତେ। ଖାଇବ ଗୋଟା? ମୁଁ ଖାଇନୁ, ପାଟି ଘା ହେଇଯିବ।
ପାଟି ଜମା ଘା ହବନି। ତୋର କଣ ପାଟି ଘା ହୁଏ?
କ୍ଷୀର ବାଜିଲେ ପାଟି ଘା ହବନି?
ନାଇଁ।
ଏମିତିରେ ତ ମୋ ପାଟି ଭଲ ନାହିଁ, ପାଟି କଣ ହଉଛି?
ତୁ ଭାବୁଛୁ କାଜୁ ଖାଉଛୁ ଆଉ କାଜୁ ମଞ୍ଜି ଚୋବଉଛୁ ଆଉ। ନେ ଧର, ଖା।
ନା ଫେର।
ମୋ ପନିଶମେଣ୍ଟରେ ପାଣି ଅପସନ ନାହିଁ।
ନାଇଁ ଯେ, ଏଇଟା କଞ୍ଚାଟା କେମିତି ଖାଇବ? ଏଇଟା କ୍ଷୀର ବାହାରିବନି। ଟିକେ ନା।
ନା, ଟିକେ କଣ?
ଏଇ ବୋପା, ମରିଗଲି।
ତୁ ମଝିରୁ କାଦୁକିନା ଖାଏ।
ନାଇଁ, କାଦୁକିନା ଖାଇବି।
ତିନି ଚାରି ଥର ଚୋବେଇ ଦେଲେ ବାହାରି
ବାହାରି ମୋ ପାଟି କହିବ।
ନାଇଁ, ଏରା ହବନି ତାହେଲେ, ଏରା କିଛି କାମ ନୁହଁ। ଜୋର ଦଉନୁ। ତୁ ଖାଇଲେ ଖା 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 ଖା। ମତେ କାଲି ଗାଧିଆ ଚୋପା ଦେଇଥିଲୁ, ଖା ଦି। କଣ ସାଉଣ୍ଡ ଶୁଭୁନି?
ଖାଇବା ଆଇଆ।
ତ ଆଜିର ପନିଶମେଣ୍ଟ ଥିଲା ଭଣ୍ଡା, ନାଇଁ, କଷି ଭଣ୍ଡା। କାହାକୁ ଏ ଭିଡ଼ିଓଟା ଭଲ ଲାଗୁଛି ତ ଟିକେ କମେଣ୍ଟ କରିବେ, ଆଉ ଟିକେ ଲାଇକ୍ କରିଦେବେ, ଆଉ ଟିକେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏତେ କଥା କହିଲେ ଏଠୁ ମୂଳରୁ କିଛି କରିବେନି ନହେଲେ ସାଙ୍ଗମାନେ।
ଭିଡ଼ିଓ ଦେଖିଲେ ଏଣ୍ଡ ହେଲା, ମୁଁ କହିପାରୁନି।
ଏତିକିରେ ଏଣ୍ଡ ହେଲା। ତ ଆଉ ଗୋଟେ ବ୍ଲଗକୁ ଆପଣ ୱେଟ୍ କରନ୍ତୁ। ଏଣ୍ଡ କରି ଜୟ ଜଗନ୍ନାଥ ସାଙ୍ଗମାନେ।
ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ହେଲା, ରହୁଛି, ନମସ୍କାର।